ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ରୋକ। 3 ମାସ ପାଇଁ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇବା ପରେ ଆରମ୍ଭ ହୋଇଛି ବିତର୍କ। ସୁପ୍ରିମକୋର୍ଟର ରହିତାଦେଶକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ। ବିଧାନସଭାରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ବିରୋଧ ସତ୍ତ୍ୱେ ସଂଖ୍ୟା ଅଧିକ ଥିବାରୁ ବିଧାନସଭାରେ ଏହା ପାରିତ ହୋଇଥିଲା। ତେବେ ଏହି ଆଇନରେ କିଛି ଭୁଲ ନଥିବା କହିଛନ୍ତି ଶାସକ ଦଳର ନେତା।
ସରକାର ଶୁଣିଲେ ନାହିଁ। ଯେଉଁ ସବୁ ପ୍ରଶ୍ନ ଉଠୁଥିଲି ତାର ଉତ୍ତର ବି ମିଳିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ହାଇକୋର୍ଟ ସରକାରଙ୍କ ସପକ୍ଷରେ ମତ ଦେଲେ। ଯାହା ହେଉ, ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଷ୍ଟେ ମଧ୍ୟ ଦେଇଛନ୍ତି।
କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁକି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ।
ଏବେ ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଗୋଟେ ଇଣ୍ଟରିମ୍ ଷ୍ଟେ, ତାକୁ ତର୍ଜମା କରୁଛନ୍ତି। ହାଇକୋର୍ଟରେ ଏଇଟାକୁ ଅଲରେଡ଼ି ଲ ଉପରେ କୌଣସି କିଛି ଅସୁବିଧା ନାହିଁ ବୋଲି ମତ ଦେଇସାରିଛନ୍ତି, ଆଉ ଗୋଟେ ସ୍ପିକିଂ ଅର୍ଡ଼ର ବି ଦେଇଛନ୍ତି। ତେଣୁ ମୋ ମତରେ ଆମେ ଅପେକ୍ଷା କରିବା ସୁପ୍ରିମକୋର୍ଟର ଫାଇନାଲ ଅର୍ଡ଼ର ପାଇଁ, ଫାଇନାଲ ଜଜମେଣ୍ଟ ପାଇଁ।
ଏବେ ନଜର ପକାଇବା କ'ଣ ରହିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ। ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କର ଭୂମିକା ରହିବ। ପ୍ରଫେସର, ଅତିରିକ୍ତ ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତି କରିବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଅଧ୍ୟାପକ ଏବଂ ଅନ୍ୟ ଏକାଡେମିକ୍ ଷ୍ଟାଫଙ୍କ ଯୋଗ୍ୟତା ସ୍ଥିର କରିବା ଏବଂ ନିଯୁକ୍ତି ପାଇଁ ପରୀକ୍ଷା କରିବା ଦାୟିତ୍ୱରେ ରହିବ ଓପିଏସ୍ସି। ଅନ୍ୟ କର୍ମଚାରୀ ନିଯୁକ୍ତି କରିବ ଷ୍ଟାଫ ସିଲେକ୍ସନ ବୋର୍ଡ। ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସଦସ୍ୟ ରହିବେ। ସିନେଟ୍ର ଉଚ୍ଛେଦ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ଅନୁଯାୟୀ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପରିଚାଳିତ ହେବେ। ବିଶ୍ୱବିଦ୍ୟାଳୟର ସମ୍ପତ୍ତିର ପରିଚାଳନା କରିବେ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ପୂର୍ବରୁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ। ଏହି ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ମାମଲାରେ ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୋଧରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଓ ପ୍ରଫେସର ଅଜିତ ମହାନ୍ତି ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଥିଲେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ୟୁଜିସି ରେଗୁଲେସନ ଆଇନ 2018କୁ ଉଲ୍ଲଂଘନ କରୁଥିବା ଆବେଦନକାରୀଙ୍କ ପକ୍ଷରୁ ଖଣ୍ଡପୀଠଙ୍କ ନିକଟରେ ଉଲ୍ଲେଖ କରାଯାଇଥିଲା।
Education the concurrent list. Concurrent list ଯେତେବେଳେ state can make rules, central government can make rules. But when there is a central regulation, state regulation cannot violate the central regulation.
ନାଇଁ, ସେଇଟା ମୁଁ କହିବା ମୁଁ କିଛି କହୁନି କାହାକୁ କିଛି।
ଏବେ ନଜର ପକାଇବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ବିରୋଧରେ କି ଯୁକ୍ତି ରଖିଥିଲେ ଆବେଦନକାରୀ। ୟୁଜିସିର 2018 ରେଗୁଲେସନ ଅନୁସାରେ ନୂତନ ନିୟମ ପ୍ରଣୟନ କରିବାର ଅଧିକାର ରାଜ୍ୟ ସରକାର କିମ୍ବା ବିଶ୍ୱବିଦ୍ୟାଳୟର ନାହିଁ। ସଂଶୋଧିତ ଆଇନ ୟୁଜିସି ଆଇନର ପରିପନ୍ଥୀ। ସଂଶୋଧିତ ଆଇନ ଜରିଆରେ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି ସରକାର। ୟୁଜିସି ମାନଦଣ୍ଡକୁ ରାଜ୍ୟଗୁଡ଼ିକ ଅଣଦେଖା କଲେ ଦେଶର ଶିକ୍ଷା କ୍ଷେତ୍ରରେ ଘୋର ସମସ୍ୟା ସୃଷ୍ଟି ହେବ। ଏପଟେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ପକ୍ଷ ରଖିଛନ୍ତି। ଏକ ମାସ ଭିତରେ ଜବାବୀ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ମାମଲାର ପରବର୍ତ୍ତୀ ଶୁଣାଣି 2 ମାସ ପରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।